ହୋଇଥାଏ। ମସ୍ତିଷ୍କର ଉଦ୍ଯୋଗ ଉଚିତ ଓ ସତ୍କାର୍ଯ୍ୟରେ କରିବା ଦ୍ୱାରା, ତାହାକୁ ଆଳସ୍ୟ ଓ ନିକମା ନ କରିବା ଦ୍ୱାରା ମାନସିକ ଶକ୍ତିର ବିକାଶ ହୋଇଥାଏ। ମସ୍ତିଷ୍କକୁ ଉତ୍ତମ ବା ନିକୃଷ୍ଟ କରିବା ତୁମ ହାତରେ ରହିଛି। ଚିନ୍ତା କର, ବିଚାର କର ତଥା ମନନ କର। କ୍ରୋଧ କରିବା ଦ୍ୱାରା କ୍ରୋଧଯୁକ୍ତ ଅଣୁଗୁଡ଼ିକର ସଂଖ୍ୟା ବୃଦ୍ଧି ହୋଇଥାଏ। ଚିନ୍ତା, ଶୋକ, ଭୟ ବା ଖେଦ କରିବା ଦ୍ୱାରା ଏହି କୁବିଚାରର ଅଣୁଗୁଡ଼ିକ ତୁମେ ପୋଷଣ କରିଦେଇଥାଅ ଏବଂ ମସ୍ତିଷ୍କକୁ ଦୁର୍ବଳ କରିଥାଅ। ଅତୀତର ଦୁର୍ଘଟଣା କିମ୍ବା ଦୁଃଖଦାହ ପ୍ରସଙ୍ଗକୁ ସ୍ମରଣ କରି ଖେଦ ବା ଶୋକର ବଶୀଭୂତ ହୋଇ ମସ୍ତିଷ୍କକୁ ଦୁର୍ବଳ କର ନାହିଁ। ଶରୀରରେ ବଳ ଥାଇ ମଧ୍ୟ ତାହାର ଉପଯୋଗ ନ କରିବା ଦ୍ୱାରା ବଳ କ୍ଷୀଣ ହୋଇଥାଏ। ଏହି ପ୍ରକାର ବିଚାର ବିନା ମସ୍ତିଷ୍କ ମଧ୍ୟ କ୍ଷୀଣ ହୋଇଥାଏ। ମନର ନବୀନ ବିଚାରକୁ ସ୍ୱାଗତ କରିବା ଫଳରେ ମସ୍ତିଷ୍କକୁ ମାନସ ବ୍ୟାପାର ବ୍ୟାପକ ହୋଇଥାଏ ତଥା ମନ ପ୍ରଫୁଲ୍ଲିତ ହୋଇଥାଏ। ଜୀବନ ଓ ବଳର ବୃଦ୍ଧି ହୋଇଥାଏ। ମନ ଏବଂ ବୁଦ୍ଧି ତେଜସ୍ୱୀ ହୋଇଥାଏ। ଯେଉଁ ବିଚାର ଆମ ମସ୍ତିଷ୍କରେ ରହିଛି, ତାହା ଆମର ଜୀବନକୁ ଗଠନ କରିଥାଏ। ଯେଉଁ କଳାର ବିଚାର ତଥା ଅଭ୍ୟାସ କରିବା, ସେଥିରେ ନିପୁଣତା ପ୍ରାପ୍ତ ହେବା। ମସ୍ତିଷ୍କର ଯେଉଁ ଭାଗର ଉପଯୋଗ କରିବା, ତାହାର ଶକ୍ତି ଗୁଡ଼ିକର ବିକାଶ ହେବ। ଧନ୍ୟବାଦ। ଭାରତ ମାତା କି ଜୟ।